ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପ୍ରବଳ ବର୍ଷିବ, ଆସନ୍ତାକାଲିଠାରୁ ଥମିବ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା। 7ଟି ଜିଲ୍ଲାରେ 30ରୁ 40 କିମି ବେଗରେ ବହିବ ପବନ। ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବେଗରେ ପବନ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହୋଇପାରେ। ସେହିପରି 8 ତାରିଖ ପୂର୍ବାହ୍ନ, 9 ତାରିଖ ପୂର୍ବାହ୍ନ ମଧ୍ୟରେ ରାୟଗଡ଼ା, ଗଜପତି, ପୁରୀ, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ 30ରୁ 40 କିମି ବେଗରେ ପବନ ବହିବ। ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଘନଝଡ଼ି ହୋଇପାରିବ।
ଆଜିର ପରବର୍ତ୍ତୀ ଖବର, ପୁଣି ବ୍ୟାଙ୍କ 5 ଦିନ ବନ୍ଦ ହେବ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ପୁଣି ଆନ୍ଦୋଳନକୁ କରିବେ ବ୍ୟାଙ୍କ କର୍ମଚାରୀ, ଯାହା ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି ବ୍ୟାଙ୍କ କର୍ମଚାରୀ। ବାରମ୍ବାର ଧର୍ମଘଟ କରାଯାଉଥିଲେ ମଧ୍ୟ ଦାବି ପୂରଣ ନ ହୋଇଥିବାରୁ ଆସନ୍ତା 11ରୁ 3 ଦିନିଆ ହରତାଳ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଠାରେ ଉଲ୍ଲେଖ ଅଛି ଯେ ଗତ ଜାନୁଆରୀ 31 ତାରିଖ ଦିନ ଆନ୍ଦୋଳନ କରିଥିଲେ ବ୍ୟାଙ୍କ କର୍ମଚାରୀ, କିନ୍ତୁ ଦାବି ପୂରଣ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନ ହେଲେ ପ୍ରାୟ 6 ଦିନ ଧରି ସାଧାରଣ ଜନତାକୁ ବ୍ୟାଙ୍କ ଏଟିଏମ୍ ସେବା ଠିକରେ ମିଳିନପାରେ ବୋଲି ଆଶଙ୍କା କରାଯାଇଛି। ଦେଖନ୍ତୁ, ସରକାରୀ ବ୍ୟାଙ୍କ କର୍ମଚାରୀ ଦାବି ଅନୁସାରେ ପ୍ରତି 5 ବର୍ଷରେ ବ୍ୟାଙ୍କ କର୍ମଚାରୀଙ୍କର ଦରମା ରିଭାଇଜ ହେବାକୁ ଥିବାବେଳେ 2012 ମସିହାରେ ଶେଷ ଥର ପାଇଁ ରିଭାଇଜ ହୋଇଥିଲା, କିନ୍ତୁ 2017 ମସିହାରେ ରିଭାଇଜ ହେବାକୁ ବାକି ଥିବା ବେଳେ ସରକାରଙ୍କ ପକ୍ଷରୁ କିଛି କରାଯାଇନଥିଲା। ତେଣୁ ମାସର ଦ୍ୱିତୀୟ ଶନିବାର ଛୁଟି ରହୁଥିବା ବେଳେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସଂଘ କହୁଛନ୍ତି। ବ୍ୟାଙ୍କ ଏଲଏମଜି ଫେଡେରେସନ ଅଫ ଇଣ୍ଡିଆ ପକ୍ଷରୁ ବର୍ତ୍ତମାନ ଯେଉଁ ଅଲ୍ ଇଣ୍ଡିଆ ବ୍ୟାଙ୍କ ଅଲମିକ୍ ସିଧା କହିଯାଇଛି, ବର୍ତ୍ତମାନ ସୁଦ୍ଧା 11ରୁ 13 ତାରିଖ କ୍ରମାଗତ 3 ଦିନ ବ୍ୟାଙ୍କ କର୍ମଚାରୀ ସଂଘ ହରତାଳକୁ କରିପାରନ୍ତି। ଏହାପରେ ଦିନ ଶୁକ୍ରବାର ବ୍ୟାଙ୍କ ଖୋଲା ରହିବ। ତେବେ ମାସର ଦ୍ୱିତୀୟ ସପ୍ତାହ ଶନିବାର ପଡ଼ିଥିବାରୁ ଛୁଟି, ରବିବାର ପଡ଼ିଥିବାରୁ ଛୁଟିବାରୁ କହିବାକୁ ଗଲେ ଫେବୃଆରୀ 2 ସପ୍ତାହରେ 5 ଦିନ ବ୍ୟାଙ୍କ ବନ୍ଦ ରହିଲେ କିନ୍ତୁ 6 ଦିନ ପର୍ଯ୍ୟନ୍ତ ଲୋକଙ୍କୁ କିଛି ସୁବିଧା ମିଳିପାରିବ ନାହିଁ।
ପରବର୍ତ୍ତୀ ଖବର, ମହାକାଶରେ ଶତ୍ରୁପକ୍ଷ ସାଟେଲାଇଟକୁ ଧ୍ୱଂସ କରିବ ଭାରତ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭବିଷ୍ୟତରେ ମହାକାଶରେ ଯୁଦ୍ଧ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ପ୍ରସ୍ତୁତି ଜାରି ରଖିଛି। ଭାରତୀୟ ରକ୍ଷା ଅନୁସନ୍ଧାନ ସଂଗଠନ ଡିଆରଡିଓ ପକ୍ଷରୁ ମିଶନ ଶକ୍ତି ବିକଶିତ କରାଯାଇଛି। ଡିଆରଡିଓ ବୈଜ୍ଞାନିକ ଦିନରାତି ଗବେଷଣା କରି 3 ମାସରେ ଏହାର ନିର୍ମାଣ କରିଛନ୍ତି। ଏହା ମହାକାଶରେ ଶତ୍ରୁପକ୍ଷ ସାଟେଲାଇଟକୁ ଧ୍ୱଂସ କରିବାକୁ ସକ୍ଷମ ହୋଇପାରିବ। ମିଶନ ଶକ୍ତିର ଏକ ମଡେଲ ଡିଫେନ୍ସ ଏକ୍ସପୋ 2020ରେ ପ୍ରଦର୍ଶିତ କରାଯାଇଛି। 2019 ମାର୍ଚ୍ଚ 27ରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ଏଭଳି ପ୍ରତିରକ୍ଷା କ୍ଷମତା ହାସଲ କରିବାରେ ଭାରତ ଚତୁର୍ଥ ଦେଶ ପାଲଟିଛି। ଏହା ପୂର୍ବରୁ ଏଭଳି କ୍ଷମତା ରୁଷ, ଆମେରିକା ଏବଂ ଚାଇନା ରହିଛି।
ଆଜିର ପରବର୍ତ୍ତୀ ଖବର, ଏୟାରଟେଲ ଦେଲା ଶସ୍ତା ରିଚାର୍ଜ ପ୍ଲାନ୍, ଯାହା 149 ଟଙ୍କାରେ ଅନଲିମିଟେଡ୍ କଲ୍ ସହିତ ଦେବ 2 ଜିବି ଡାଟା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏୟାରଟେଲ ଗ୍ରାହକ ପାଇଁ ପୁଣି ଆସିଛି ଖୁସି ଖବର। ଏଣିକି ଏୟାରଟେଲ ସିମ୍ ବ୍ୟବହାର କରୁଥିଲେ ଗ୍ରାହକମାନେ 149 ଟଙ୍କାରେ ଅନଲିମିଟେଡ୍ କଲିଂ ସହିତ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଟେଲିକମ୍ ଜଗତରେ ଲାଗି ରହିଥିବା ପ୍ରତିଯୋଗିତାକୁ ଦେଖି ଏୟାରଟେଲ ଏହି ପ୍ଲାନ୍ ଆଣିଛି, ଯାହାଥିରେ ବର୍ତ୍ତମାନ ଗ୍ରାହକମାନେ 149 ଟଙ୍କା ରିଚାର୍ଜ କରି 28 ଦିନ ପାଇଁ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ। ଏଥିସହିତ ଏ ପ୍ଲାନ୍ ଗ୍ରାହକଙ୍କୁ 2 ଜିବିର ମାଗଣା ଡାଟା ଦିଆଯିବ, ଯାହାଦ୍ୱାରା ଏୟାରଟେଲ ରିଚାର୍ଜ ପ୍ଲାନ୍ ଗ୍ରାହକମାନେ ଅନଲିମିଟେଡ୍ ୱିଙ୍କ୍ ମ୍ୟୁଜିକ୍ ମଧ୍ୟ ଚଲାଇ ପାରିବେ। ଏଥିସହିତ ଏୟାରଟେଲ ଏକ୍ସଟ୍ରିମ୍ ଗ୍ରାହକମାନେ 370ରୁ ଅଧିକ ଚ୍ୟାନେଲ ଓ 10,000ରୁ ଅଧିକ ଫିଲ୍ମ ଦେଖିପାରିବେ। ଆପଣ କେଉଁ ସିମ୍ ଚଲାଉଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣ ଏୟାରଟେଲ ସିମ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏୟାରଟେଲ ବହୁତ ବଡ଼ ଖୁସି ଖବର ଦେଇଛି।
ପରବର୍ତ୍ତୀ ଖବର, ପଥର ଖୋଳରୁ ବାହାରୁଛି ଡିଜେଲ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପଥର ଖୋଲରୁ ବାହାରୁଛି ଡିଜେଲ। କନ୍ଧମାଳ ଦାରିଙ୍ଗବାଡ଼ି ଲଦଭଙ୍ଗା ଅଞ୍ଚଳରେ ପଥର ଖୋଲରୁ ଡିଜେଲ ବାହାରୁଥିବାର ଖବର ପ୍ରଚାର ହେବା ପରେ ଲୋକଙ୍କ ଭିଡ଼ ଲାଗିଗଲା। ଲୋକେ ବୋତଲ, ଜାର, ବାଲ୍ଟି ମଧ୍ୟ ଧରି ଡିଜେଲ ସଂଗ୍ରହ କରିବା ପାଇଁ ଲାଇନ୍ ଲଗାଉଛନ୍ତି। ତେବେ କିପରି ସେଠାରେ ଡିଜେଲ ବାହାରୁଛି, ସେ ନେଇ ସନ୍ଦେହ ଉପୁଜୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛି।
ପଥର ଖୋଲରୁ ଡିଜେଲ ସଂଗ୍ରହ କରିବା ପାଇଁ ଲୋକେ କିଛି ଏହିଭଳି ଘରୋଇ ଉପକରଣକୁ ବ୍ୟବହାର କରୁଛନ୍ତି। ରୋଷେଇ ଚାମଚରେ ପଥର ତଳେ ପଡ଼ି ରହିଥିବା ତେଲକୁ ସଂଗ୍ରହ କରି ବାଲ୍ଟିରେ ଭର୍ତ୍ତି କରୁଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ପଥର ଖୋଲରେ ଡିଜେଲ ଆସିଲା କେଉଁଠୁ? ଘଟଣାର ଅନୁସନ୍ଧାନ ପରେ ଜଣାପଡ଼ିବ। ଡିଜେଲ ବାହାରୁଥିବା ସ୍ଥାନଠାରୁ ମାତ୍ର 400 ମିଟର ଦୂରରେ ରହିଛି ଏକ ପେଟ୍ରୋଲ ଟାଙ୍କି। ତେଣୁ ଏହି ଟାଙ୍କିରୁ ଲିକ୍ ହୋଇ ଡିଜେଲ ଆସୁଥିବାର ଆଶଙ୍କା କରାଯାଇଛି। ସେପଟେ ପେଟ୍ରୋଲ ପମ୍ପ ମାଲିକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେ କହୁଛନ୍ତି, ତାଙ୍କ ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି, କୌଣସି ପ୍ରକାର ଲିକ୍ ହୋଇନାହିଁ। ପେଟ୍ରୋଲ ପମ୍ପ ମାଲିକଙ୍କ ଏହି ବୟାନ ପରେ ପଥର ଖୋଲରେ ଡିଜେଲକୁ ନେଇ ରହସ୍ୟ ଆହୁରି ବଢ଼ିଯାଇଛି। ସେପଟେ ମାଗଣାରେ ଡିଜେଲ ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ରହିଥିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଚଲାଇଛି।
ପରବର୍ତ୍ତୀ ଖବର, ଫେବୃଆରୀ 11 12 ରାଜ୍ୟରେ ଚାଲିବ ଦୁଇଟି ନୂଆ ମେମୁ ଟ୍ରେନ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଯଦି ଆପଣ ରେଲୱେରେ ଆପଣ ଏପଟ ସେପଟ ହେଉଛନ୍ତି କି ଯାଉଛନ୍ତି, ଜବ୍ କରୁଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ରେଲୱେ ଡିପାର୍ଟମେଣ୍ଟ ବର୍ତ୍ତମାନ ରେଳ ଯାତ୍ରୀଙ୍କ ସୁବିଧା ପାଇଁ ଦୁଇଟି ନୂଆ ମେମୁ ଟ୍ରେନ୍ ଚାଲିବା ନେଇ ସରକାର ଘୋଷଣା କରିଛନ୍ତି। ଫେବୃଆରୀ 11 ତାରିଖରୁ ପୁରୀ ଅନୁଗୁଳଠୁ ନୂଆ ମେମୁ ଟ୍ରେନ୍ ଚାଲିବ, ଯାହାଦ୍ୱାରା ରାଜ୍ୟରେ ସବୁଠାରୁ ଦୀର୍ଘତମ ମେମୁ ଟ୍ରେନ୍ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଥିରେ 16ଟି ବଗି ରହିବ। ସେହିପରି ଫେବୃଆରୀ 12 ତାରିଖରୁ କେନ୍ଦୁଝରଗଡ଼ ପାସେଞ୍ଜର ନୂଆ ମେମୁ ଟ୍ରେନ୍ ପାଇଁ ଭାବେ ପରିଣତ ହୋଇଛି, ଯାହାଦ୍ୱାରା ବର୍ତ୍ତମାନ ଯଦି ଆପଣ ଅନୁଗୁଳ ଯାଉଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଏତେ ବଡ଼ ମେମୁ ଟ୍ରେନ୍ ବର୍ତ୍ତମାନ ଚାଲିନଥିଲା, ଯାହା ବହୁତ ବଡ଼ ଦୀର୍ଘତମ ମେମୁ ଟ୍ରେନ୍ ଚାଲିବାକୁ ଯାଉଛି, ଯାହାଦ୍ୱାରା ଅଧିକ ଯାତ୍ରୀଙ୍କ ସମୟବର୍ତ୍ତୀ ପରିବହନ ପୂର୍ବତଟ ରେଳପକ୍ଷ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଠାରେ ସୂଚନା ଅଛି ଯେ main line electric multiple unit ଯେଉଁ ମେମୁ ଟ୍ରେନ୍ ବର୍ତ୍ତମାନ ଭାରତୀୟ ରେଳ ପକ୍ଷରୁ ମେସମାନ ଗ୍ରାମୀଣ କ୍ଷେତ୍ରରେ ଚଳାଚଳ ପାଇଁ ନିର୍ମିତ ହୋଇଛି, ଯାହାଦ୍ୱାରା ଏହି ଟ୍ରେନ୍ ଘଣ୍ଟାକୁ 100 କିମି ବେଗରେ ଗତି କରିପାରିବ, ଯାହାକି ପାସେଞ୍ଜର ଟ୍ରେନ୍ ଅପେକ୍ଷା ଏହା ଯଥେଷ୍ଟ ଅଧିକ ରହିଛି। ସେହିପରି ମେମୁ ଟ୍ରେନ୍ ଖୁବ୍ କମ୍ ସମୟରେ ପିକଅପ୍ କରିପାରିବ, ଯାହାଦ୍ୱାରା ସାଧାରଣ ପାସେଞ୍ଜର ଟ୍ରେନ୍ ଗୁଡ଼ିକ ଷ୍ଟେସନରେ ରହିବା ନିମନ୍ତେ ଯଥେଷ୍ଟ ପୂର୍ବରୁ ବ୍ରେକ୍ ମାରିଥାନ୍ତି। ମାତ୍ର ମେମୁ ଟ୍ରେନ୍ ବ୍ରେକ୍ ମାରିବା ତୁରନ୍ତ ହିଁ ଖୁବ୍ ସାଙ୍ଗେ ସାଙ୍ଗେ ରହିଯିବ, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଚଳାଚଳ ହେଉଛି ନା ନାହିଁ, ଯାହାଦ୍ୱାରା ଆପଣ କମେଣ୍ଟ ବି କରିପାରିବେ ଆପଣଙ୍କର କେଉଁ ଜିଲ୍ଲା, ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ, ଯାହାଦ୍ୱାରା ଆପଣ ସବୁ କିଛି ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ। ଏହା ଥିଲା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ। ଓଡ଼ିଶାର ସମସ୍ତ 4.5 କୋଟି ଜନତା ପାଖକୁ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ। ମାତ୍ର ଆପଣଙ୍କର ଗୋଟିଏ ସେୟାରରେ ଜାଣିପାରିବେ ବ୍ୟାଙ୍କ ଆଗକୁ 5 ଦିନ ବନ୍ଦ ହେବାକୁ ଯାଉଥିବା ବେଳେ ନିଜର ଟଙ୍କା ଏଟିଏମ୍ରୁ ଉଠେଇ ନେବେ, ନହେଲେ ଆପଣଙ୍କୁ ବହୁତ ହରକମ୍ବର ପ୍ରତିସାଦ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଆମ ସହିତ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।